ପ୍ରଥମ ହେଡଲାଇନ୍ସ ରହିଛି ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ନବୀନ ନିବାସରେ ବିଜେଡି ବିଧାୟକଙ୍କର ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ଭୋଟ ଦେବାର ଜଟିଳ ପ୍ରକ୍ରିୟା ନେଇ ସମସ୍ତଙ୍କୁ ସଠିକ୍ ତାଲିମ ମିଳୁଛି। 15ରେ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। ତେବେ କ୍ରସ୍ ଭୋଟିଂ ଏଡ଼ାଇବାକୁ ତିନି ଧାଡ଼ିଆ ହ୍ୱିପ୍ ମଧ୍ୟ ଜାରି। ପରବର୍ତ୍ତୀ ଖବର, କଂଗ୍ରେସକୁ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଯାଇଛନ୍ତି 9 ବିଧାୟକ। ଯୋଗାଯୋଗ ପାଇଁ ଦିଆଯାଇଛି ନୂଆ ଫୋନ୍ ଏବଂ ଇ ସିମ୍। ଭେଟିଛନ୍ତି କର୍ଣ୍ଣାଟକ ଡେପୁଟି ସିଏମ୍ ଡିକେ ଶିବକୁମାର। ରିସୋର୍ଟ ପଲିଟିକ୍ସ ପରେ ସରଗରମ ରାଜନୀତି। ବିଜେପି କହିଲା, କିଏ ଘୋଡ଼ା ବେପାର କରୁଛି ସ୍ପଷ୍ଟ କରନ୍ତୁ, 3 ଆସନରେ ଜିତିବୁ। ସେପଟେ ନିଜ ବିଧାୟକଙ୍କ ପାଇଁ ବିଜେପିର ଧାଡ଼ିକିଆ ହ୍ୱିପ୍ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ବାଲେଶ୍ୱର ବିଜେପିରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ରବୀନ୍ଦ୍ର ଜେନାଙ୍କ ବିଜେପିରେ ସାମିଲକୁ ବିରୋଧ କରି ଦଳ ଛାଡ଼ିଛନ୍ତି ଜୀବନ ପ୍ରଦୀପ ଦାସ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ପୂର୍ବତନ ବିଧାୟକଙ୍କ ଇସ୍ତଫା ଦେଖିବାକୁ ମିଳିଛି। କହିଛନ୍ତି ଯେ ମୂଲ୍ୟବୋଧଯୁକ୍ତ ରାଜନୀତିରୁ ଦୂରେଇ ଯାଇଛି ଭାରତୀୟ ଜନତା ପାର୍ଟି। ଜଣେ ଚିଟଫଣ୍ଡ ଅଭିଯୁକ୍ତକୁ ବିଜେପିରେ ସାମିଲ ନେଇ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଏଲପିଜି ସଙ୍କଟ ଯନ୍ତ୍ରଣା ରହିଛି। ଯାଜପୁର ଏବଂ କେନ୍ଦୁଝରରେ ରାଜରାସ୍ତାରେ ଖାଲି ଗ୍ୟାସ୍ ସିଲିଣ୍ଡର ରଖି ଲୋକେ ପ୍ରତିବାଦ କରିଛନ୍ତି। ହୋଟେଲ ଏବଂ ରେସ୍ତୋରାଁରେ ମେନୁ କମିଛି। ବିଭିନ୍ନ ସ୍ଥାନରେ କାଠ ଚୁଲିରେ ହୋଇଛି ରୋଷେଇ। କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ଆଗକୁ ସଙ୍କଟ ଆହୁରି ଘନେଇବାର ମଧ୍ୟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଥମୁନି। ଇରାନ ଉପରେ ଆମେରିକା ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ବୋମାମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ରେ ଥରିଛି ରାଜଧାନୀ ତେହେରାନ। 200 ମିସାଇଲ୍ ଲଞ୍ଚର ପ୍ରତିରକ୍ଷା ବ୍ୟବସ୍ଥା ଧ୍ୱଂସ ନେଇ ଆଇଡିଏଫ୍ ଦାବି କରିଛି। ତେବେ ନୂଆ ସୁପ୍ରିମ ଲିଡର ମୋସ୍ତବାଙ୍କୁ ହତ୍ୟା କରିବାକୁ ନେତାନ୍ୟାହୁ ଧମକ ଦେଇଛନ୍ତି। ଯୁଦ୍ଧରେ ବିଜୟର ନିକଟତର ହେଉଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଉପସାଗରୀୟ ଦେଶଗୁଡ଼ିକ ଉପରେ ଏବେ ଇରାନ ଭୟଙ୍କର ଆକ୍ରମଣ କରିଛି। ଡ୍ରୋନ୍ ଏବଂ ମିସାଇଲ୍ ଆଟାକରେ ଥରିଛି ଦୁବାଇ, ସାଉଦି ଆରବ ଏବଂ କତାର। ବୁର୍ଜ ଖଲିଫା ନିକଟରେ ଜୋରଦାର ଧମାକା ହୋଇଛି। ବାହାରିନରେ ବ୍ଲାଷ୍ଟ ଉଡ଼ିଛି ତୈଳ ଟ୍ୟାଙ୍କର। ଉତ୍ତର ଇସ୍ରାଏଲରେ ରକେଟ୍ ମାଡ଼ ହୋଇଛି। ଏବେ ବି ଇରାନ କବ୍ଜାରେ ହରମୁଜ ଷ୍ଟ୍ରେଟ୍ ରହିଛି। ବଢ଼ିଛି ବିଶ୍ୱ ତୈଳ ସଙ୍କଟ, ଆହୁରି ତୀବ୍ର ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଏ ଖବର ଦେଖିବା, କିନ୍ତୁ ପରବର୍ତ୍ତୀ ଖବର ରହିଛି ପାଣିପାଗକୁ ନେଇ। ଏଲନିନୋ ଆଲର୍ଟ ରହିଛି। ଚଳିତ ବର୍ଷ ଦେଶରେ ମୌସୁମୀ ଉପରେ ସଙ୍କଟ ଦେଖିବାକୁ ମିଳିଛି। 2026ରେ କମିବ କି ବର୍ଷା? ମୌସୁମୀ ଋତୁରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ସଂକେତ ଦେଖିବାକୁ ମିଳିଛି ପାଣିପାଗ ବିଭାଗ ତରଫରୁ। ଭାରତ ମହାସାଗରରେ ପଜିଟିଭ ଆଇଓଡି ସମ୍ଭାବନା ରହିଛି। ସ୍ୱାଭାବିକ ବର୍ଷା କରାଇବାରେ ସହାୟକ ହୋଇପାରେ। ସେପଟେ ରାଜ୍ୟରେ ଉପରମୁହାଁ ହୋଇଛି ପାରଦ, ତାତି ସାଙ୍ଗକୁ ବଢ଼ିଛି ଝାଞ୍ଜି ପବନ।